ଚାନ୍ଦବାଲି ଭାଟପଡ଼ାରେ ରଘୁନାଥ ଜିଉ ପାଟଣା ଗାଁରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ, ଥାନାରେ ଅଭିଯୁକ୍ତ ଅଟକ। ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତ ଉଗ୍ରତାରା ରଘୁନାଥ ଜିଉ ପାଟଣା ଗାଁରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ଚାନ୍ଦବାଲି ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଧରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମହିଳା ଘରେ ଥିବାବେଳେ ଅଭିଯୁକ୍ତ ଜଣକ ରାତ୍ରିରେ ବଳପୂର୍ବକ ତାଙ୍କ ଘରେ ପଶି ଦୁଷ୍କର୍ମ କରିବା ସହ ତାକୁ ଧମକ ଦେଇଥିଲେ। ଏନେଇ ମହିଳା ଜଣକ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହେବା ପରେ ପୋଲିସ ଅଭିଯୁକ୍ତ ବିଦ୍ୟାଧର ନାୟକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣା ଘଟିବା 4 ଦିନ ପରେ ପୀଡ଼ିତା ମହିଳା ଜଣକ ଥାନାରେ ଦୁଷ୍କର୍ମ ଅଭିଯୋଗ କରିବା ପରେ ଏହି ଘଟଣା ପୋଲିସ ଏବେ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି।
ମୋ ସ୍ୱାମୀ ବାହାରେ ଅଛନ୍ତି। ମୋ ରାତିରେ 12ଟା ରାତିରେ ଆସି ମୋ ଜବରଦସ୍ତ କରି ମୋ ଘରେ ପଶି, ମୋ ଫ୍ୟାନ୍ ଫ୍ୟାନ୍ ନାହିଁ, ମୋ କବାଟ ଆଉ ଦେଇ ଶୋଇଛି। ମୋ ଜବରଦସ୍ତ ପଶି ମୋ ଉପରେ ପେଟେଇକି ମୋ ହାତ ମୋ ମୁହଁକୁ ଜାବୁଡ଼ି ଧରିଛି।
କିଏ ଧରିଲା? କାହିଁକି ଧରିଲା?
ବୁଧିଆ ନାୟକ ଧରିଛି।
କୋଉ ଦିନ ଘଟଣା?
ଏ 4 ଦିନ ଭିତରେ।
ହଁ, ବର୍ତ୍ତମାନ କ'ଣ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ଅଭିଶାପ କହୁଛନ୍ତି ଥାନାରେ ମୁଁ ଏଫଆଇଆର୍ ଲେଖି ପକାଇ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୁପ୍ରକାଶ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।